ଆସନ୍ତା ଫେବୃଆରୀ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି-୨୦ ବିଶ୍ୱକପ୍ ମ୍ୟାଚ୍। ଚଳିତ ବିଶ୍ୱକପ୍ରେ ମୋଟ 16ଟି ଟିମ୍ ଭାଗ ନେବେ। ତେବେ ବିଶ୍ୱକପ୍ ପାଇଁ ପ୍ରାୟ ସମସ୍ତ ଦଳ ସେମାନଙ୍କ ଟିମ୍ ଘୋଷଣା କରିସାରିଛନ୍ତି। 2026 ଟି-୨୦ ବିଶ୍ୱକପ୍ ପାଇଁ ଆମେରିକୀୟ ଦଳ ଘୋଷଣା କରାଯାଇଛି। ଗୁଜରାଟର ଆନନ୍ଦରେ ଜନ୍ମିତ 32 ବର୍ଷୀୟ ଖେଳାଳି ମୋନାଙ୍କ ପଟେଲ ଦଳର ଅଧିନାୟକ ଭାବେ ଦାୟିତ୍ୱ ତୁଲାଇବେ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା ଏହି ଆମେରିକୀୟ ଦଳରେ ଅନେକ ଖେଳାଳି ଭାରତୀୟ ଏବଂ ପାକିସ୍ତାନୀ ବଂଶୋଦ୍ଭବ ରହିଛନ୍ତି। ଘୋଷଣା ହୋଇଥିବା ଦଳରେ 2024 ଟି-୨୦ ବିଶ୍ୱକପ୍ ଖେଳିଥିବା 10 ଜଣ ଖେଳାଳିଙ୍କୁ ମଧ୍ୟ ରିପିଟ୍ କରାଯାଇଛି। ଏହା ବ୍ୟତୀତ ଶ୍ରୀଲଙ୍କା ପାଇଁ ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ସେହାନ ଜୟସୂରିଆ ମଧ୍ୟ ଦଳରେ ସାମିଲ ରହିଛନ୍ତି। 34 ବର୍ଷୀୟ ଜୟସୂରିଆ ଶ୍ରୀଲଙ୍କା ପାଇଁ 12ଟି ଦିନିକିଆ ଏବଂ 18ଟି ଟି-୨୦ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ମୋନାଙ୍କ ପଟେଲ, ଜେସି ସିଂ, ମିଲିନ୍ଦ କୁମାର, ସୈତିଜା ମୁକାବଲା, ସଞ୍ଜୟ କୃଷ୍ଣମୂର୍ତ୍ତି, ହରମିତ ସିଂ, ନୋସ୍ତୁସ କେଞ୍ଜିଗେ, ସୌରଭ ନେତ୍ରଭାଲକର ଏବଂ ଶୁଭମ ରଞ୍ଜନ ଅଧିକାଂଶ ଭାରତୀୟ ବଂଶୋଦ୍ଭବ ରହିଛନ୍ତି। ସେପରି ଦଳରେ ପାକିସ୍ତାନୀ ବଂଶୋଦ୍ଭବ ତିନି ଜଣ ଖେଳାଳି, ଯେପରିକି ସାୟାନ ଜାହାଙ୍ଗୀର, ଅଲି ଖାନ ଏବଂ ମହମ୍ମଦ ମୋହସିନ ଅଛନ୍ତି। ସେମାନେ ପାକିସ୍ତାନରୁ ଆସିଥିବା ପ୍ରବାସୀ ଏବଂ ଦଳର ଦ୍ରୁତ ବୋଲିଂ ଏବଂ ବ୍ୟାଟିଂରେ ଅବଦାନ ରଖନ୍ତି। ଦଳରେ ଦକ୍ଷିଣ ଆଫ୍ରିକୀୟ ବଂଶୋଦ୍ଭବ ଆଣ୍ଡ୍ରିସ୍ ଗୌସ୍ ଏବଂ ସାଡଲି ଭାନ୍ ସାକଲୱିକ୍ ମଧ୍ୟ ଅଛନ୍ତି। ଏହାର ଅର୍ଥ ହେଉଛି, ଆମେରିକା ଦଳରେ ଭାରତୀୟ ବଂଶୋଦ୍ଭବ ନଅ ଜଣ, ପାକିସ୍ତାନୀ ବଂଶୋଦ୍ଭବ ତିନି ଜଣ, ଶ୍ରୀଲଙ୍କା ବଂଶୋଦ୍ଭବ ଜଣେ ଓ ଦକ୍ଷିଣ ଆଫ୍ରିକୀୟ ବଂଶୋଦ୍ଭବ ଦୁଇ ଜଣ ଖେଳାଳି ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଦଳରେ କୌଣସି ବି ଆମେରିକୀୟ ଖେଳାଳି ନାହାନ୍ତି। Bureau report, Dinalipi live.